12 ନମ୍ବର ପୁତ୍ତଳିକା ସେ 32 ସିଂହାସନର ଥିଲା ଯିଏ, ତା ନାଁ ଥିଲା କ'ଣ ନା ପଦ୍ମାବତୀ। 11ଟି ପୁତ୍ତଳିକା ତ ଉଡ଼ିଗଲେ। ଏଇ 12 ନମ୍ବର ପୁତ୍ତଳିକା ରାଜା ଭୋଜଙ୍କୁ ବିକ୍ରମାଦିତ୍ୟଙ୍କର ମହାନତା ବିଷୟରେ ପୁଣି ଏକ କାହାଣୀ ଶୁଣେଇଲା। ଦିନେ ରାଜା, ପୂର୍ଣ୍ଣମୀର ରାତି ଥିଲା, ସୁନ୍ଦର ଜହ୍ନ ପଡ଼ିଥିଲା ଆକାଶରେ। ରାଜା ବିକ୍ରମାଦିତ୍ୟ ତାଙ୍କର ମହଲର ଛାତ ଉପରେ ବୁଲୁଥିଲେ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିକି ବିମୋହିତ ହେଇଯାଇଥିଲେ। ଏହି ସମୟରେ ସେ ଗୋଟେ ସ୍ତ୍ରୀ ଲୋକର ଚିତ୍କାର ଶୁଣିଲେ। ରକ୍ଷା କର, ରକ୍ଷା କର, ରକ୍ଷା କର ଚିତ୍କାର କରୁଛି। ରାଜା ବିକ୍ରମାଦିତ୍ୟ କ'ଣ କଲେ ନା ସାଙ୍ଗେ ସାଙ୍ଗେ ତାଙ୍କର ଅସ୍ତ୍ରଶସ୍ତ୍ର ନେଇକି ଘୋଡ଼ା ଉପରେ କୁଦିକି ବସି ସେ କ'ଣ କଲେ ନା ଯେଉଁ ଦିଗରୁ ଶବ୍ଦ ଆସୁଥିଲା ସେଇ ଦିଗକୁ ଘୋଡ଼ା ଛୁଟେଇ ଦେଲେ। ସେ ଦେଖିଲେ ଯେ ଗୋଟେ ସ୍ତ୍ରୀ ଲୋକ ଦୌଡ଼ୁଛି ଆଉ ତା ପଛରେ ଗୋଟେ ବିକଟାଳ ରାକ୍ଷସ ଗୋଡ଼େଇଛି। ରାଜା କ'ଣ କଲେ ନା ସେ ସ୍ତ୍ରୀ ଲୋକ ପାଖରେ ପହଞ୍ଚିକି ସେ ପଡ଼ିଗଲା ସେଠି ରାଜାଙ୍କ ପାଖରେ, ମୋତେ ରକ୍ଷା କର କହିଲା। ରାଜା କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ ବୋଲି କହିକି ତାକୁ ତା ଦି ହାତ ଧରିକି ତାକୁ ଦି ବାହୁ ଧରି ଉଠେଇଲେ। ପଛରେ ଆସୁଥିଲା ଦୌଡ଼ିକି ରାକ୍ଷସ, ସେ ଅଟ୍ଟହାସ୍ୟ କରି କହିଲା ଯେ ତତେ ମୁଁ ଚିରି ଫାଡ଼ି ଦେବି, ଆଉ ମୋର ପରାକ୍ରମ ତୁ ଜାଣିନୁ, ତୁ କାହିଁକି ଆମ ମଝିରେ ଆସିଲୁ ବୋଲି କହିକି ରାକ୍ଷସ କ'ଣ କଲା ନା ଯୁଦ୍ଧ କରିବାକୁ ଆକ୍ରମଣ କଲା। କାହାକୁ ନା ରାଜା ବିକ୍ରମାଦିତ୍ୟଙ୍କୁ। ତାପରେ ରାଜା ଆଉ ରାକ୍ଷସ ଭିତରେ ଘମାସାନ ଯୁଦ୍ଧ ହେଲା। ରାକ୍ଷସ ବି ବହୁତ ଫୁର୍ତ୍ତିଲା ଥିଲା। ରାଜା ଯେତେ ଚେଷ୍ଟା କରୁଥିଲେ ତାକୁ ମାରି ପାରୁନଥିଲେ। ଧୀରେ ଧୀରେ ବିକ୍ରମାଦିତ୍ୟଙ୍କର ପରାକ୍ରମ ଆଗରେ ରାକ୍ଷସ ଦୁର୍ବଳ ହେଇଗଲା। ରାଜା କ'ଣ କଲେ ନା ତା ମୁଣ୍ଡ ଗଣ୍ଡି ଅଲଗା କରିଦେଲେ ଖଣ୍ଡାରେ। ରାଜା ଭାବିଲେ ବୋଧେ ରାକ୍ଷସ ମରିଗଲା, କିନ୍ତୁ ସେମିତି ନଥିଲା। ରାକ୍ଷସ ପୁଣି ଉଠିକିରି ସେ କ'ଣ କଲା ନା ଯୁଦ୍ଧ ଆରମ୍ଭ କରିଦେଲା ବିକ୍ରମାଦିତ୍ୟଙ୍କ ସାଙ୍ଗରେ। ରାକ୍ଷସର ଏମିତି କଟା ମୁଣ୍ଡ ତା ଦେହରେ ଲାଗିଯିବା ଆଉ ତା ଦେହର ରକ୍ତ ଛିଟା ଯୋଉଠି ପଡ଼ିଛି ସେଠି ପୁଣି ଗୋଟେ ଗୋଟେ ରାକ୍ଷସ ସୃଷ୍ଟି ହେବା ଦେଖିକି ବିକ୍ରମାଦିତ୍ୟ ଆଶ୍ଚର୍ଯ୍ୟ ହେଇଗଲେ। କିଛି ସମୟ ସେ ବିଚଳିତ ହେଲେ ନାହିଁ। ଆଉ ସେ କ'ଣ କଲେ ନା କିଛି ସମୟରେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ସେ ରାକ୍ଷସର ସହିତ ଯୁଦ୍ଧ କଲେ ପରାକ୍ରମରେ, ତାର ହାତ କାଟିଦେଲେ, ଗୋଡ଼ କାଟିଦେଲେ। ଏଇ ଅବସ୍ଥା ହେଲା ପରେ ରାକ୍ଷସ କ'ଣ କଲା ନା ସେଠୁ ପିଠି ଦେଖେଇକି ଦୌଡ଼ିକି ପଳେଇଲା। ତ ବିକ୍ରମାଦିତ୍ୟ ତ ବୀର, ସିଏ କହିଲେ ଯେଉଁ ଯିଏ ତାଙ୍କ ସାଙ୍ଗେ ଯୁଦ୍ଧ କରୁଥିଲା ପିଠି ଦେଖେଇ ପଳେଇଛି ଭୟରେ, ତାକୁ ଆଉ ପଛରୁ ଯାଇକି ମାରିବା ପାଇଁ ସେ ଉଚିତ ମନେ କଲେ ନାହିଁ। କରିକି ସିଏ କ'ଣ କଲେ ନା ରାକ୍ଷସ ପଳେଇଲା ପରେ ସେ ସ୍ତ୍ରୀ ଲୋକ ପାଖକୁ ଗଲେ। ସେ ସ୍ତ୍ରୀ ଲୋକଟା ତ ଭୟରେ ପୁରା ଥରୁଥିଲା। ରାଜା କହିଲେ ଯେ ତୁମେ ଏମିତି ଭୟ କର ନାହିଁ କିଛି। ସିଏ କହିଲା ଯେ ନାଇଁ, ଆଉ ସେ ରାକ୍ଷସ ତ ମରିନି ନା, ସେଥିପାଇଁ ବିପଦ ଆହୁରି ଯାଇନି। ଆଉ ସିଏ ମୋତେ ମୋ ବାପା ମା ପାଖେ ଛାଡ଼ିଦେଲେ ସିଏ ମୋତେ ପୁଣି ଖୋଜିକିରି ପୁଣି ମୋତେ ନେଇଯିବ। ଥରେ ମୁଁ ମୋ ସଖୀମାନଙ୍କ ସହିତ ଗାଧଉଥିଲି, ମୋତେ ଦେଖିକି ସିଏ ମୋହିତ ହେଇକିରି ତାକୁ ସ୍ୱାମୀ ରୂପରେ ବରଣ କରିବା ପାଇଁ ମୋତେ ବାଧ୍ୟ କଲା। ଆଉ ମୁଁ ମରିଯିବି ସିନା, କିନ୍ତୁ କେବେ ବି ତାକୁ ସ୍ୱାମୀ ରୂପରେ ବରଣ କରିବି ନାହିଁ। ଆଉ ସେ ରାକ୍ଷସ ମରିନି ମାନେ ବହୁତ ଅସୁବିଧା ଅଛି। କହିଲେ ରାକ୍ଷସ କେମିତି ମରିବ? ନା ରାକ୍ଷସ ରକ୍ତରୁ ଯେଉଁ ରାକ୍ଷସମାନେ ବାହାରିଛନ୍ତି ସିଏ ସିନା ମରିଯାଇଛନ୍ତି, ଆଉ ଯିଏ ମୁଖ୍ୟ ରାକ୍ଷସ ଯିଏ ରହିଛି, ହାତ ଗୋଡ଼ କାଟିଲେ କ'ଣ ହେବ, ତା ପେଟରେ ନାହିରେ ଗୋଟେ ମୋହିନୀ ରହୁଛି। ଆଉ ସେ ମୋହିନୀ କ'ଣ କରୁଛି, ୟାକୁ ମାରିଲା ମାନେ ସାଙ୍ଗେ ସାଙ୍ଗେ ତା ପାଟିରେ ଆଣିକି ଅମୃତ ଢାଳି ଦେଉଛି। ଫଳରେ ରାକ୍ଷସ ପୁଣି ଥରେ ବଞ୍ଚିକି ପୂର୍ବ ଭଳିଆ ହେଇଯାଉଛି। ତେଣୁକରି ସେ ମୋହିନୀ ଯେତେ ସମୟ ଯାଏଁ ତା ପେଟରେ ଅଛି, ସେ ରାକ୍ଷସକୁ ମାରିବା ସମ୍ଭବ ନୁହେଁ ବୋଲି ସେ ବ୍ରାହ୍ମଣ କନ୍ୟାଟି କହିଲା। ତ ରାଜା ସେଇଠି ଗୋଟେ ବୁଦା ପାଖରେ ବସି ସେ ବିଶ୍ରାମ କରୁଛନ୍ତି, ସେ ଝିଅଟି ବି ବସିଛି। ଏଇ ସମୟରେ ଗୋଟେ ସିଂହଟେ ସେ ବୁଦା ଭିତରୁ ବାହାରି ଆସିକିରି ରାଜାଙ୍କ ଉପରେ ଆକ୍ରମଣ କଲା, କରିକି ତାଙ୍କ ବାଁ ହାତକୁ କାମୁଡ଼ି ଦେଲା। ତ ରାଜା ସତର୍କ ନଥିଲେ, କିନ୍ତୁ ସିଏ ତ ବିକ୍ରମାଦିତ୍ୟ, ସାଙ୍ଗେ ସାଙ୍ଗେ ସେ ସେଇ ସିଂହ ସାଙ୍ଗରେ ଘମାସାନ ଯୁଦ୍ଧ ହେଲା। ଆଉ ସେ ସିଂହ କ'ଣ ହେଲା ନା ଧୀରେ ଧୀରେ ରାକ୍ଷସରେ ପରିଣତ ହେଇଗଲା। ମାନେ ରାକ୍ଷସ ବେଶ ବଦଳିକି ସିଂହ ରୂପରେ ଆସିଥିଲା। ତାପରେ ଖୁବ୍ ଜୋର ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ ଯେତେବେଳେ ରାକ୍ଷସ ଟିକେ ଦୁର୍ବଳ ହେଇ ଆସିଲା, ରାଜା କ'ଣ କଲେ ନା ତାକୁ ତାର ମୁଣ୍ଡକୁ ଅଲଗା କରିଦେଲେ ଏବଂ ତା ପେଟକୁ ମଧ୍ୟ ଫାଡ଼ିଦେଲେ। ଯେମିତି ପେଟଟାକୁ ତାର ଫାଡ଼ିଦେଲେ, ତା ଭିତରୁ ମୋହିନୀ ଡେଇଁ ପଡ଼ିକିରି ଅମୃତ ଆଣିବା ପାଇଁ ଦୌଡ଼ିଲା। ଯେମିତି ଦୌଡ଼ିଲା, ସେଠୁ ରାଜା କ'ଣ କଲେ ନା ତାଙ୍କର ଦୁଇ ବେତାଳକୁ କହିଲେ ଯେ ସେ ମୋହିନୀକୁ ଅଟକେଇକିରି ରଖ, ସେ ଯେମିତି ଅମୃତ ନେଇକି ରାକ୍ଷସ ପାଖରେ ପହଞ୍ଚି ନପାରେ। ତ ମୋହିନୀ ଆଉ ଆସିପାରିଲାନି। ନ ଆସିପାରିବା ଦ୍ୱାରା କ'ଣ ହେଲା ନା ସେ ରାକ୍ଷସଟି ମରିଗଲା।
ତାପରେ ସେ ମୋହିନୀ କହିଲା ଯେ ସିଏ ଭଗବାନ ଶିବଙ୍କର ଗଣିକା ଥିଲା, ଆଉ ଅଭିଶାପ ପାଇକିରି ସେ ରାକ୍ଷସର ସେବିକା ହେଇକି ରହିକି ତାର ସେବା କରୁଥିଲା। ଆଉ ଭଲ ହେଲା ସେ ରାକ୍ଷସ ମରିଲା ବୋଲି ମୋହିନୀ ମଧ୍ୟ ଇଏ କଲା। ରାଜା ତାପରେ କ'ଣ କଲେ, ବିକ୍ରମାଦିତ୍ୟ ସେଇ ବ୍ରାହ୍ମଣ କନ୍ୟାକୁ ତାର ପିତାମାତାଙ୍କର ରାଜ୍ୟକୁ ନେଇକି ଦେଇ ଆସିଲେ, ଫେରେଇ ଦେଲେ ଏବଂ ଏଇ ମୋହିନୀକୁ ବିଧିବଦ୍ଧ ଭାବରେ ସେ ନିଜେ ବିବାହ କଲେ। 12 ନମ୍ବର ପୁତ୍ତଳିକା ଏଇ କାହାଣୀଟି କହି ପଚାରିଲା ରାଜା ଭୋଜକୁ ଯେ ଆପଣ କ'ଣ ଏମିତି ବିକ୍ରମାଦିତ୍ୟଙ୍କ ଭଳିଆ ହେଇପାରିବେ ବୀର କହି 12 ନମ୍ବର ପୁତ୍ତଳିକା ମଧ୍ୟ ସିଂହାସନରୁ ବାହାରି ଉଡ଼ି ପଳେଇଲା।